ନା, ଜମା ନୁହଁ। ତମେ ଦି ଜଣ ବୁଢ଼ାଟାକୁ ମିଛ କହୁଛ। ବୋହୂ, ସତ କୁହ, କଥାଟା କଣ?
ତମ ପୁଅ ତ କହୁଛନ୍ତି, ମୁଁ ଆଉ କ'ଣ କହିବି ମଉସା?
କାଲି ରାତିରେ ମୁଁ ନାତି ଟୋକାକୁ ସପନ ଦେଖିଛି। ନାଲି ଟୁକୁଟୁକୁ ଓଠ, ଗୁଲୁଗୁଲିଆ ହସ, ସବୁ ଯେମିତି ମୋ ଆଖିରେ ନାଚି ଯାଉଛି। କାଲି ରାତିରେ ମୁଁ ମେଡିକାଲରେ ଦେଖି ଆସିଥିଲି, ସେ ଭଲ ଥିଲା। ଆଜି ଘରକୁ ଆସି କହୁଛ ସେ ମରିଗଲା। ନାଇଁ, ଏସବୁ ମିଛ କଥା।
ମଉସା, ଆମେ ପରା ତା ବାପା ମା। ବାପା ମା ହେଇ ନିଜ ଛୁଆଟା ନାଁରେ ଏତେ ବଡ଼ ମିଛ କେମିତି କହିବୁ? ଆଲୋ ଏ ଗୋପା, କାନ୍ଦୁଛୁ କ'ଣ କହୁନୁ?
ହଁ ମଉସା, ସେ ଯାହା ସବୁ କହିଯାଉଛନ୍ତି ସବୁ କଥା ସତ।
ବୋହୂ, ଆରେ ଗୌତମ, ତୁ ଆଖି ଟେକି ଚାହିଁଲେ ମୁଁ ଜାଣିପାରେ ତୁ ମୋ ପାଖରୁ କ'ଣ ଚାହୁଁଛୁ। ତୁ ହାତ ପତେଇଲେ ମୁଁ ଜାଣିପାରେ ତୁ କ'ଣ ମାଗୁଛୁ। ତୁ ଗୋଡ଼ ଟେକିଲେ ମୁଁ ଜାଣିପାରେ ତୁ କୁଆଡ଼େ ଯିବାକୁ ଚାହୁଁଛୁ। ଆରେ ତୁ ସତ କହୁଛୁ କି ମିଛ କହୁଛୁ, କଥାଟାକୁ ମୁଁ ଜାଣିପାରିବିନି? ସତ କୁହ, କଥାଟା କ'ଣ?
କଥାଟା ଆଉ କ'ଣ, ତମେ ଆସିଲା ପରେ ପରେ ପିଲାଟାର ଦେହ ଖରାପ ହେଇଗଲା। ତାପରେ ଆମ ପୁଅଟା ମରିଗଲା।
ବୋହୂ, ତତେ ଗୌତମ ସହିତ ବାହା ଦେଇ ତତେ ଏ ଘରକୁ ବୋହୂ କରି ଆଣିଥିଲି। ମୁଁ ଜାଣି ତୋ ଶ୍ୱଶୁର ବାପ ବଦଳି ବାପ।
ମୁଁ କ'ଣ ସେ କଥା ମନା କଲି?
ତତେ ସେଇ ବାପର ନିୟମ। ତୋ ମୁଣ୍ଡ ଛୁଇଁ କହ, କହ, ମୋ ମୁଣ୍ଡ ଛୁଇଁ, ମୋ ନାତି କୁଆଡ଼େ ଗଲା? କହ ବୋହୂ, କହ।
ମଉସା, ତମ ନାତି ବଞ୍ଚିଛି।
ମୋ ନାତି ବଞ୍ଚିଛି? ତା କୋଉଠି ରଖିଛ? କାହା ପାଖରେ ଅଛି? କହ, କୋଉଠି ଅଛି, କାହା ପାଖରେ ଅଛି?
ତମ ନାତି ବହୁତ ଭଲରେ ଅଛି ମଉସା, ବହୁତ ଭଲରେ ଅଛି ସିଏ।
ଆଲୋ ଏ ଗୋପା, କଥାଟା ଖୋଲିଦେଲୁ। ମୋର 12 ବର୍ଷର ତପକୁ ତୁ ମାଟିରେ ମିଶେଇ ଦେଲୁ। ଶେଷରେ ମୋ ନିୟମ ତୁ ଭାଙ୍ଗିଦେଲୁ।
କେମିତି ଭାଙ୍ଗି ନଥାନ୍ତି? ତମ ପାଇଁ ଯେମିତି ତମ ସତିଆର ନିୟମ ବଡ଼, ଠିକ ସେମିତି ମୋ ପାଇଁ ମୋ ଶ୍ୱଶୁରଙ୍କ ନିୟମ ବଡ଼।
ଗୋପା।
ସିଏ ଯେତେବେଳେ ମତେ ଏତେ ବଡ଼ ନିୟମ ଦେଇଦେଲେ, ମୁଁ କଥାଟା କେମିତି ଲୁଚେଇ ରଖିଥାନ୍ତି, ତମେ କହୁନା?
ଆରେ ଗୌତମ, ସତିଆ ପାଇଁ ତୁ ଅଟୋ ବିକିଦେଲୁ, ଜମି ବିକିଦେଲୁ, ତାକୁ ବଞ୍ଚିବା ପାଇଁ ଡାହାଣ ହାତଟା ଦେଇଦେଲୁ। ହେଲେ କାହା ପାଇଁ ମୋ ନାତିଟାକୁ ଆଉ କାହାକୁ ଦେଇଦେଲୁ, ସେଇ କଥାଟା ମତେ ଆଗ କହ।
ମଉସା, କେବଳ ସାନ ବୋହୂଙ୍କୁ ବଞ୍ଚେଇ ରଖିବାକୁ ଯାଇ ପୁଅକୁ ତାଙ୍କରି ପାଖକୁ ପଠେଇ ଦେଇଛୁ।
ମାନେ?
ମଉସା, ତମେ ଯୋଉଦିନ ମେଡିକାଲରୁ ଆସିଲ, ତା ପରେ ପରେ ସତିଆ ସାନ ବୋଉକୁ ଧରି ଆସି ପହଞ୍ଚିଲା। ଅପରେସନ ପରେ ସାନ ବୋଉର ଗୋଟେ ମଲା ଛୁଆ ଜନ୍ମ ହେଲା। ଡାକ୍ତର ବାବୁ କହିଲେ, ଯଦି ସାନ ବୋଉ ଜାଣିବେ ତାଙ୍କର ଗୋଟେ ମଲା ଛୁଆ ଜନ୍ମ ହେଇଛି, ତାଙ୍କୁ ଆଉ ବଞ୍ଚେଇ ରଖି ହବନି।
ଆଉ ସେଇଥିପାଇଁ ତୋ ପୁଅଟାକୁ ତୁ ସତିଆକୁ ଦେଇଦେଲୁ?
ସତିଆ କ'ଣ ଜାଣିଛି କି? କିନ୍ତୁ ସତିଆର ସଡ଼ୁ ଚନ୍ଦ୍ରବାବୁଙ୍କ ଛଡ଼ା ଏକଥା ଆଉ କେହି ଜାଣିନାହାନ୍ତି।
ମଉସା, ତମକୁ ତମ ବୋହୂର ଗୋପାର ନିୟମ, ଏ କଥାଟା ଯେମିତି କାନରୁ ଦି କାନ ନ ହୁଏ।
ମାନେ?
କାହିଁକିନା ସାନ ବୋହୂ ଯଦି ଏକଥା ସବୁ ଜାଣିବେ, ତାହେଲେ ଭାରି ଗଣ୍ଡଗୋଳ ହେଇଯିବ।
ଗୌତମ, ତୁ ମଣିଷ ନୁହଁରେ, ଦେବତା।
ମଉସା, ମଉସା, ମୁଁ
ସରଗର କୋଉ ଦେବତା ଯେମିତି ଅଭିଶାପ ପାଇ ମୋ ସତିଆକୁ ବଞ୍ଚେଇବା ପାଇଁ ମୋ ପାଖକୁ ଚାଲି ଆସିଛି। ଆରେ ଏ ଗୌତମ, ଆରେ ତୁ ସତିଆ ପାଇଁ ତୁ କେତେ କାଙ୍ଗାଳ ହବୁ?
ମଉସା,
କେତେ ଦେଲେ ତୋ ମନ ଶାନ୍ତି ହବ, ମୁଁ ସେଇ କଥାଟା ଜାଣିପାରୁନି ରେ।
ମଉସା, ମୁଁ
ଗୌତମ, ମୁଁ କେବଳ ଠାକୁରଙ୍କୁ ଡାକୁଛି କେବଳ ତମ ଦି ଜଣଙ୍କ ଋଣ ସୁଝିବା ପାଇଁ। ଆର ଜନ୍ମକୁ ଯେମିତି ତମ ଦି ଜଣଙ୍କ କୋଳରେ ମୋ ପୁଅ ହେଇ ତମର ଜନ୍ମ ହୁଏ।
ମଉସା,
ତମରି ପୁଅ ହେଇ ମୁଁ ଜନ୍ମ ହୁଏ।
ଗୋଟେ କଥା କହିବି?
କ'ଣ କହୁନୁ?
ଆମେ କାଲି ଟିକେ ସତିଆ ଘରକୁ ଯାଆନ୍ତେନି?
ଆଲୋ, କାହିଁକି?
କାଲି ପା ଆମ ପୁଅର ଏକୋଇଶିଆ।
ନାଇଁ ନାଇଁ, ତୁ ସେ କଥା ମତେ କହନା।
ଏଇ, ତମର କଣ ଆମ କହ୍ନେଇଟାକୁ ଦେଖିବାକୁ ଇଚ୍ଛା ହଉନାହିଁ?
ଆଲୋ, କି କଥା କହୁଛୁ ତୁ? ମୁଁ ପରା ତା ବାପା। ମୋ ପୁଅକୁ ଦେଖିବାକୁ ମୋର କଣ ମନ ହଉନି? ମନ ହଉଛି ଯେ, ହେଲେ ଡର ଲାଗୁଛି।
ଡର ଲାଗୁଛି? କାହିଁକି?
ନାଇଁ, ତୁ ମାଇପି ଲୋକ, ପୁଣି ଆମ କହ୍ନେଇର ମା ତୁ। ତୋ ପୁଅକୁ ଦେଖିଲେ ତୁ କଣ ସମ୍ଭାଳି ହେଇ ରହିପାରିବୁ?
ତମର କଣ ଏତିକି ଭରସା ମୋ ଉପରେ ନାହିଁ?
ଗୋପା, ତୁ
ଏଇ, ମୁଁ ତମ ହାତ ଧରୁଛି।
ଗୋପା।
ଖାଲି ଥରୁଟିଏ ମତେ ତା ପାଖକୁ ନେଇ ଚାଲ।
ଗୋପା, ତୁ ବୁଝୁନୁ।
ତାକୁ ଟିକେ ମୁଁ ଆଖି ପୁରେଇ ଦେଖିବି। ମୁଁ ପଳେଇ ଆସିମି, କାହାକୁ କିଛି କହିବି ନାହିଁ। ଏଇଆ ମୁଁ ସତ କହୁଛି, ଆଉ କେବେ ବି ତମକୁ ସେଠି ଯିବାକୁ ମୁଁ କହିବି ନାହିଁ। ଏଇ ଚାଲ ଟିକେ।
ହଉ, ତୁ ଆଉ ଏମିତି ନିରିମାଖି ଭଳିଆ କାନ୍ଦନା। ଯଦି କହୁଛୁ ଆମେ କାଲି ସାଙ୍ଗ ହେଇ ଯିବା, ହେଲା?
ନା, ଜମା ନୁହଁ। ତମେ ଦି ଜଣ ବୁଢ଼ାଟାକୁ ମିଛ କହୁଛ। ବୋହୂ, ସତ କୁହ, କଥାଟା କଣ?
ତମ ପୁଅ ତ କହୁଛନ୍ତି, ମୁଁ ଆଉ କଣ କହିବି ମଉସା?
କାଲି ରାତିରେ ମୁଁ ନାତି ଟୋକାକୁ ସପନ ଦେଖିଛି। ନାଲି ଟୁକୁ ଟୁକୁ ଓଠ, ଗୁଲୁଗୁଲିଆ ହସ, ସବୁ ଯେମିତି ମୋ ଆଖିରେ ନାଚି ଯାଉଛି। କାଲି ରାତିରେ ମୁଁ ମେଡିକାଲରେ ଦେଖି ଆସିଥିଲି, ସେ ଭଲ ଥିଲା। ଆଜି ଘରକୁ ଆସି କହୁଛ ସେ ମରିଗଲା। ନାଇଁ, ଏସବୁ ମିଛ କଥା।
ମଉସା, ଆମେ ପରା ତା ବାପା ମା। ବାପା ମା ହେଇ ନିଜ ଛୁଆଟା ନାଁରେ ଏତେ ବଡ଼ ମିଛ କେମିତି କହିବୁ? ଆଲୋ ଏ ଗୋପା, କାନ୍ଦୁଛୁ କଣ କହୁନୁ?
ହଁ ମଉସା, ସେ ଯାହା ସବୁ କହିଯାଉଛନ୍ତି ସବୁ କଥା ସତ।
ବୋହୂ, ଆରେ ଗୌତମ, ତୁ ଆଖି ଟେକି ଚାହିଁଲେ ମୁଁ ଜାଣିପାରେ ତୁ ମୋ ପାଖରୁ କ'ଣ ଚାହୁଁଛୁ। ତୁ ହାତ ପତେଇଲେ ମୁଁ ଜାଣିପାରେ ତୁ କ'ଣ ମାଗୁଛୁ। ତୁ ଗୋଡ଼ ଟେକିଲେ ମୁଁ ଜାଣିପାରେ ତୁ କୁଆଡ଼େ ଯିବାକୁ ଚାହୁଁଛୁ। ଆରେ ତୁ ସତ କହୁଛୁ କି ମିଛ କହୁଛୁ କଥାଟାକୁ ମୁଁ ଜାଣିପାରିବିନି? ସତ କୁହ, କଥାଟା କ'ଣ?
କଥାଟା ଆଉ କ'ଣ, ତମେ ଆସିଲା ପରେ ପରେ ପିଲାଟାର ଦେହ ଖରାପ ହେଇଗଲା। ତାପରେ ଆମ ପୁଅଟା ମରିଗଲା।
ବୋହୂ, ତତେ ଗୌତମ ସହିତ ବାହା ଦେଇ ତତେ ଏ ଘରକୁ ବୋହୂ କରି ଆଣିଥିଲି। ମୁଁ ଜାଣି ତୋ ଶ୍ୱଶୁର ବାପ ବଦଳି ବାପ।
ମୁଁ କଣ ସେ କଥା ମନା କଲି?
ତତେ ସେଇ ବାପର ନିୟମ। ତୋ ମୁଣ୍ଡ ଛୁଇଁ କହ, କହ, ମୋ ମୁଣ୍ଡ ଛୁଇଁ, ମୋ ନାତି କୁଆଡ଼େ ଗଲା କହ ବୋହୂ, କହ।
ମଉସା, ତମ ନାତି ବଞ୍ଚିଛି।
ମୋ ନାତି ବଞ୍ଚିଛି? ତା କୋଉଠି ରଖିଛ? କାହା ପାଖରେ ଅଛି କହ, କୋଉଠି ଅଛି, କାହା ପାଖରେ ଅଛି?
ତମ ନାତି ବହୁତ ଭଲରେ ଅଛି ମଉସା, ବହୁତ ଭଲରେ ଅଛି ସିଏ।
ଏ ଗୋପା, କଥାଟା ଖୋଲିଦେଲୁ। ମୋର 12 ବର୍ଷର ତପକୁ ତୁ ମାଟିରେ ମିଶେଇ ଦେଲୁ। ଶେଷରେ ମୋ ନିୟମ ତୁ ଭାଙ୍ଗିଦେଲୁ।
କେମିତି ଭାଙ୍ଗି ନଥାନ୍ତି? ତମ ପାଇଁ ଯେମିତି ତମ ସତିଆର ନିୟମ ବଡ଼, ଠିକ ସେମିତି ମୋ ପାଇଁ ମୋ ଶ୍ୱଶୁରଙ୍କ ନିୟମ ବଡ଼।
ଗୋପା।
ସିଏ ଯେତେବେଳେ ମତେ ଏତେ ବଡ଼ ନିୟମ ଦେଇଦେଲେ, ମୁଁ କଥାଟା କେମିତି ଲୁଚେଇ ରଖିଥାନ୍ତି ତମେ କହୁନା?